ମୀନ ରାଶିକି ଶନି 32-33 ବର୍ଷରେ ଥରେ ପ୍ରବେଶ କରୁଛନ୍ତି, ମୀନ ରାଶିରେ 2.5 ବର୍ଷ ରହୁଛନ୍ତି, କିନ୍ତୁ 13 ଦିନିଆ ପକ୍ଷ ସେତେବେଳେ ଭୋଗ ହେଇ ଅତୀତରେ ନାହିଁ। କିନ୍ତୁ 13 ଦିନିଆ ପକ୍ଷ ଯଦି ସେଇ ସମୟରେ ଭୋଗ ହେଉଥାଏ, ତାହେଲେ ସେତେବେଳେ କ'ଣ ହେବ? ମହାପୁରୁଷ ଲେଖିଛନ୍ତି, ସେତେବେଳେ ଓଡ଼ିଶା ନଷ୍ଟ ଭ୍ରଷ୍ଟ ହେଇଯିବ, ପୃଥିବୀ କି କାଳ ଗ୍ରାସିଲା ଭଳିଆ କ'ଣ ନା ପରିସ୍ଥିତି ପୃଥିବୀରେ ଉତ୍ପନ୍ନ ହେବ। ମୀନ ଶନି ଗୁରୁବାରରେ ପଡ଼ିବ, ଏହି ଅଙ୍କେ ଧ୍ରୁବ ଧ୍ରୁବ ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ଏ ଧରଣୀ କି କାଳ ଗ୍ରାସିଲା ଭଳିଆ ଗ୍ରାସିଯିବ। ତେଣୁ ଏଥିରୁ ଆମେ ଜାଣିଲେ ଇଏ କରୋନାଟା ଟେଲର ଥିଲା, ଫିଲ୍ମ ପଡ଼ିନି। ଫିଲ୍ମ ଆଗକୁ ପଡ଼ିବ କେତେବେଳେ ନା ଯେତେବେଳେ ମୀନ ରାଶିରେ ଶନି ପ୍ରବେଶ କରିବେ, 2024 ମସିହା ନଭେମ୍ବର 2ରେ ରହିବେ, 2027 ମସିହା ମେ ମାସ 20 ତାରିଖ